ସିନାପାଲି ଅଞ୍ଚଳରେ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଏବଂ କ୍ରୀଡ଼ା ଉନ୍ମାଦନା ସୃଷ୍ଟି କରିଥିବା ଦ୍ୱିତୀୟ ଏମ୍ଏମ୍ଏଫ୍ସି ଫ୍ଲଡ୍ ଲାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ-2026ର ଗ୍ରାଣ୍ଡ ଫିନାଲ ମ୍ୟାଚ୍ ମଙ୍ଗଳବାର ସନ୍ଧ୍ୟାରେ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ, ସିନାପାଲିରେ ଅନୁଷ୍ଠିତ ହୋଇଥିଲା। ଏମ୍ଏମ୍ଏଫ୍ସି ସିନାପାଲି ଆୟୋଜିତ ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ଏମ୍ଏମ୍ଏଫ୍ସି ସିନାପାଲି ଏବଂ ଭେଲ୍ଲା ଦଳ ମଧ୍ୟରେ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିଥିଲା। ଆରମ୍ଭରୁ ଉଭୟ ଦଳ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିବା ବେଳେ ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ହୋଇଉଠିଥିଲା। ଦ୍ୱିତୀୟ ହାଫ୍ରେ ଏମ୍ଏମ୍ଏଫ୍ସି ସିନାପାଲି 1-0 ଗୋଲରେ ଭେଲ୍ଲାକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ମୁକୁଟ ହାସଲ କରିଥିଲା। ବିଜେତା ଦଳକୁ 7000 ଟଙ୍କା ନଗଦ ରାଶି ସହ ଟ୍ରଫି ଏବଂ ରନର୍ସ ଅପ୍ ଭେଲା ଦଳକୁ 5000 ଟଙ୍କା ନଗଦ ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ାର ବିକାଶ ପାଇଁ ଏପରି ଆୟୋଜନର ଭୂମିକାକୁ ପ୍ରଶଂସା କରିଥିଲେ। ବ୍ୟକ୍ତିଗତ ପୁରସ୍କାର ବିଭାଗରେ ଶଙ୍କର ସୁନା man of the series, man of the final ଏବଂ ବେଷ୍ଟ ସ୍କୋରର ଭାବେ ତିନୋଟି ସମ୍ମାନ ହାସଲ କରିଥିଲେ। ଭେଲା ଦଳ ବେଷ୍ଟ ଡିସିପ୍ଲିନ୍ ଟିମ୍ ସମ୍ମାନ ପାଇଥିବା ବେଳେ ଭେଲାର ଯୁବ ଖେଳାଳି ପ୍ରଦ୍ୟୁମ୍ନ ଏମର୍ଜିଂ ପ୍ଲେୟାର ପୁରସ୍କାର ଅର୍ଜନ କରିଥିଲେ। ମ୍ୟାଚ୍କୁ ରିକୁ ମାଝୀ, ଚନ୍ଦ୍ର ମାଝୀ, ବିହାରୀଲାଲ ମସର ଏବଂ ସୁମନ ମାଝୀ ପରିଚାଳନା କରିଥିବା ବେଳେ ଜାତୀୟ ସ୍ତରୀୟ ଭାଷ୍ୟକାର ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ଭାସ୍କର ମାଝୀ ଆକର୍ଷଣୀୟ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଫ୍ଲଡ୍ ଲାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସିନାପାଲି ଅଞ୍ଚଳରେ କ୍ରୀଡ଼ା ପ୍ରତିଭା ବିକାଶ, ଯୁବପିଢ଼ିଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ଏବଂ ଭାଇଚାରାର ବାର୍ତ୍ତା ପ୍ରସାର କରିବାରେ ସଫଳ ହୋଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।